21 ଆନ୍ତର୍ଜାତୀୟ ଯୋଗ ଦିବସ। ଏଥିପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ହୋଇଛି ବ୍ୟାପକ ଆୟୋଜନ। ଜନତା ମଇଦାନଠୁ ଆରମ୍ଭ କରି ବୁଦ୍ଧ ମନ୍ଦିର ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ଯୋଗ ମଣିଷକୁ ମାନସିକ ଓ ଶାରୀରିକ ସୁସ୍ଥତା, ଶାନ୍ତି ସହ ଫୁର୍ତ୍ତି ଓ ଶକ୍ତି ଯୋଗାଇଥାଏ। ଶୁକ୍ରବାର ଅନ୍ତର୍ଜାତୀୟ ଯୋଗ ଦିବସ ପାଇଁ ଭୋରରୁ ଚଳଚଞ୍ଚଳ ହୋଇଉଠିବ ରାଜଧାନୀ ଭୁବନେଶ୍ୱର। ଜନତା ମଇଦାନରେ ଯୋଗ କରିବେ ହଜାର ହଜାର ଲୋକ। ଏଥିପାଇଁ ଯୋଗ ମହୋତ୍ସବ ସମିତି ପକ୍ଷରୁ ହୋଇଛି ବ୍ୟାପକ ପ୍ରସ୍ତୁତି। 24ଟି ବଡ଼ ଏଲ୍ଇଡି ପ୍ୟାନେଲ ସହ ଆଲୁମିନିୟମ ଟେଣ୍ଟ ଭିତରେ ଯୋଗ କରିବେ ରାଜଧାନୀ ବାସିନ୍ଦା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏଥିରେ ଯୋଗଦେବେ। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କ ଯୋଗର ଲାଇଭ୍ ଦୃଶ୍ୟ ଯେପରି ଜନତା ମଇଦାନରେ ଲୋକମାନେ ଦେଖିପାରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି।
1 lakh square feet area ଭିତରେ, ଯେଉଁଥିରେ 5000 ଲୋକ ଆମର ଆକୋମୋଡେଟ୍ ରହିବେ। ତାକୁ ଛାଡ଼ିକି ଆମ ରିଫ୍ରେଶମେଣ୍ଟ କାଉଣ୍ଟର ଅଛି, ଯେଉଁଥିରେ 8000 ଲୋକଙ୍କ ପାଇଁକି ସୁବିଧା ରହୁଛି ଜଳଖିଆ ଆଉ ପାଣି ପାଇଁକି। ଏଲ୍ଇଡି ଆମର ଲାଇକ୍ 24ଟା ନମ୍ବର୍ସ ଲାଗିଛି, ମେନ୍ ଏଲ୍ଇଡି ପ୍ୟାନେଲକୁ ଛାଡ଼ିକିନା 20ଟା, ତାକୁ ଟୋଟାଲ୍ ମିଶାଇଲେ 24ଟା ହେଉଛି।
ଯୋଗ କରିକି ଯଦି ଯୋଗ ନ କରିବି, ଟିକେ ଛାଡ଼ିଦେବି। ମୁଁ ମଝିରେ ଛାଡ଼ି ଦେଇଥିଲି, 3-4 ମାସ ଚାଲିଗଲି ବମ୍ବେ ପୁଅ ପାଖକୁ, ତ ମୋର ବହୁତ ଦେହ ଖରାପ ହେଇଗଲା, ମାନେ କିଛି ଭଲ ଲାଗିଲାନି, ଅନକମ୍ଫର୍ଟେବୁଲ୍ ଲାଗିଲା। ପୁଣି ଆସି ଜଏନ୍ କଲି।
ନ୍ୟୁ ଫରେଷ୍ଟ ପାର୍କ ସ୍ଥିତ ବ୍ଲିସଫୁଲ ଯୋଗ ସେଣ୍ଟରରେ ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯିବ। ଏଠାରେ ଆଜୀବନ ସଜା ଭୋଗୁଥିବା କଏଦୀଙ୍କ ପିଲା ସହ ଅନାଥ ପିଲାମାନେ ଯୋଗ କରିବେ। ସେହିପରି ବୁଦ୍ଧ ମନ୍ଦିର ପରିସରରେ ପ୍ରୟାସ ଯୋଗା କ୍ଲାସ ପକ୍ଷରୁ ଯୋଗ ଦିବସ ପାଳନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ଲୋକମାନଙ୍କ ଭିତରେ ଗୋଟେ ଆୱେରନେସ୍ ଆସେ କି ସମସ୍ତଙ୍କୁ ମାନେ ଧୀରେ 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 ସମସ୍ତେ ଆଜିକାଲି ସମସ୍ତେ ଘରେ ଘରେ ଆଜିକାଲି ୟୋଗା କରୁଛନ୍ତି, ନିଜର ଫିଟନେସ୍ ପାଇଁ ହଉ କିମ୍ବା ମେଣ୍ଟାଲ ପିସ୍ ପାଇଁ ହଉ କିମ୍ବା ମାନେ ଗୋଟେ ଘଣ୍ଟାର ୟୋଗା କରିକି ସମସ୍ତେ ଫିଟ୍ ରହିପାରୁଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା।
ଯୋଗ ହେଉଛି ସମତ୍ୱମ ଯୋଗ ଉଚ୍ୟତେ। ଆପଣଙ୍କର କେବେ ସେ ଏକ୍ସେସେସ୍କୁ ସେ ଆପଣ ସେ ନେବ ନାହିଁ। ସେ ନିଶ୍ଚିତ ଭାବରେ ଆପଣଙ୍କର ଲାଇଫଷ୍ଟାଇଲ୍ସକୁ ଗୋଟେ ମଧ୍ୟମ ଗତି ସେ ଦେବ ଏବଂ ନିଶ୍ଚିତ ଭାବରେ ସେ ଶାନ୍ତି ଆଣିଦେବ।
ପେନ୍ସିଲ୍ ମୁନରେ ଯୋଗୀ, ଟିକେ ନିରେଖେଇ ଦେଖନ୍ତୁ ଏହି ପେନ୍ସିଲ୍କୁ। ଆପଣ ଦେଖିପାରିବେ, ପେନ୍ସିଲ୍ ମୁନରେ କିଏ ଜଣେ ଯୋଗ ମୁଦ୍ରାରେ ବସିଛନ୍ତି। ଏହାକୁ ତିଆରି କରିଛନ୍ତି ଓଡ଼ିଶାର ନାମକରା ଆର୍ଟିଷ୍ଟ ଏଲ୍ ଈଶ୍ୱର ରାଓ। ଯୋଗ ଦିବସ ଅବସରରେ ସେ ଏହାକୁ ତିଆରି କରିଛନ୍ତି। ଏଥିପାଇଁ ତାଙ୍କୁ 2 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ପୂର୍ବରୁ ସେ ବିଶ୍ୱକପ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପେନ୍ସିଲ୍ କ୍ରାଫ୍ଟ କରି ବେଶ୍ ପ୍ରଶଂସା ସାଉଁଟିଥିଲେ।
ମୋର ଏଇ ଯେଉଁ କାମ କରିବା ପାଇଁ ମୋତେ 2 ଦିନ ସମୟ ଲାଗିଲା। ଆଉ ଏଇ ଯେଉଁ କାମଟା କରିବା ପାଇଁ ମୋର ଗୋଟେ ପେନସିଲ୍ ପୁରା ସରିଯାଇଛି। ମାନେ କାମ କରୁ କରୁ ସେ ଯେଉଁ ମୁଣ୍ଡଟା ଟିକେ ଟିକେ ଭାଙ୍ଗିଯାଏ, ସେମିତିଆ ଲାଷ୍ଟକୁ ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ମୋର ସେମିତି ସରୁ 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 ହେଇକି ଲାଷ୍ଟକୁ ଏଣ୍ଡିଙ୍ଗରେ କାମ ସକ୍ସେସ୍ ହେଇଗଲା।
ଅନ୍ତର୍ଜାତୀୟ ଯୋଗ ଦିବସ ସାରା ବିଶ୍ୱକୁ ଯୋଡ଼ିବାର ଏକ ମାଧ୍ୟମ ପାଲଟିଛି। ଭୁବନେଶ୍ୱରରୁ ଆଲୋକ ପ୍ରଧାନଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।